ନିମ୍ନଲିଖିତମାନଙ୍କ ମଧ୍ୟରୁ ଭାରତର କେଉଁ ତଟରେଖା ସବୁଠାରୁ ଲମ୍ବା ଅଟେ? ନିମ୍ନଲିଖିତମାନଙ୍କ ଭିତରୁ ଭାରତର କେଉଁ ତଟରେଖା ସବୁଠାରୁ ଲମ୍ବା ଅଟେ? ତ ଏହାର ଚାରୋଟି ଅପସନ୍ ଗୁଡ଼ିକ ହେଲା ବାଂଲା ତଟରେଖା, ବିରେ ଗୁଜୁରାଟ ତଟରେଖା, ସିରେ ଓଡ଼ିଶା ତଟରେଖା, ଚାରିରେ ମହାରାଷ୍ଟ୍ର ତଟରେଖା। ତ ଏହା ଭିତରେ ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜୁରାଟ ତଟରେଖା ହେଉଛି ସବୁଠାରୁ ଲମ୍ବା ତଟରେଖା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଡମ୍ସ ବ୍ରିଜ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦୁଇ ଦେଶ ମଧ୍ୟରେ ଅବସ୍ଥିତ? ତାର ଚାରୋଟି ଅପସନ୍ ଗୁଡ଼ିକ ହେଲା, ଏକରେ ଭାରତ ଏବଂ ମିଆଁମାର ମଧ୍ୟରେ, ବିରେ ହେଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ, ସିରେ ହେଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବଂ ଡି ଅପସନ୍ଟି ହେଲା ଭାରତ ଏବଂ ବାଂଲାଦେଶ ମଧ୍ୟରେ। ତ ଏଇ ଚାରୋଟି ଅପସନ୍ ଭିତରୁ ଏହାର ସଠିକ୍ ଆନ୍ସରଟି ହେଉଛି, ତ ଏହାର ସଠିକ୍ ଆନ୍ସରଟି ହେଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମ୍ପୂର୍ଣ୍ଣ ଭାରତର କେତେ ପ୍ରତିଶତ ଭୂଭାଗ ଉପରେ ପାହାଡ଼ ପର୍ବତ ରହିଅଛି? ସମ୍ପୂର୍ଣ୍ଣ ଭାରତର କେତେ ପ୍ରତିଶତ ଭୂଭାଗ ଉପରେ ପାହାଡ଼ ପର୍ବତ ରହିଅଛି? ତ ଏହାର ଚାରୋଟି ଅପସନ୍ ଗୁଡ଼ିକ ହେଲା, ଏକରେ 43%, ବିରେ 29.3%, ସିରେ 10.3% ଏବଂ ଡିରେ 18.6%। ତ ଏହା ଭିତରେ ସଠିକ୍ ଆନ୍ସରଟି ହେଉଛି 29.3% ଭୂଭାଗ ଉପରେ ପାହାଡ଼ ପର୍ବତ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ତଟରେଖା କେତେ କିଲୋମିଟର ଲମ୍ବା ପର୍ଯ୍ୟନ୍ତ ବିସ୍ତୃତ? ଭାରତର ତଟରେଖା କେତେ କିଲୋମିଟର ଲମ୍ବା ପର୍ଯ୍ୟନ୍ତ ବିସ୍ତୃତ? ତ ଏହାର ଚାରୋଟି ଅପସନ୍ ଗୁଡ଼ିକ ହେଲା 6300 କିଲୋମିଟର, ବିରେ 6200 କିଲୋମିଟର, ସିରେ 6275 କିଲୋମିଟର, ଡିରେ 6100 କିଲୋମିଟର। ତ ଏହା ଭିତରେ ଏହାର ସଠିକ୍ ଆନ୍ସରଟି ହେଉଛି 6100 କିଲୋମିଟର ଲମ୍ବ ପର୍ଯ୍ୟନ୍ତ ଭାରତର ତଟରେଖା ବିସ୍ତୃତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପୂର୍ବରୁ ପଶ୍ଚିମକୁ ଲମ୍ବ କେତେ କିଲୋମିଟର ହୋଇଥାଏ? ଭାରତର ପୂର୍ବରୁ ପଶ୍ଚିମକୁ ଲମ୍ବ କେତେ କିଲୋମିଟର ହୋଇଥାଏ? ତ ଏହାର ଚାରୋଟି ଅପସନ୍ ଗୁଡ଼ିକ ହେଲା 3214 କିଲୋମିଟର, ବିରେ 3230 କିଲୋମିଟର, ସିରେ 2933 କିଲୋମିଟର, ଡିରେ 3933 କିଲୋମିଟର। ତ ଏହା ଭିତରେ ସଠିକ୍ ଆନ୍ସରଟି ହେଉଛି 2933 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତରରୁ ଦକ୍ଷିଣକୁ ଲମ୍ବ କେତେ କିଲୋମିଟର ହୋଇଥାଏ? ଭାରତର ଉତ୍ତରରୁ ଦକ୍ଷିଣକୁ ଭୂଭାଗର ଲମ୍ବ କେତେ କିଲୋମିଟର ହୋଇଥାଏ? ତ ଏହାର ଚାରୋଟି ଅପସନ୍ ଗୁଡ଼ିକ ହେଲା, ଏରେ 3333 କିଲୋମିଟର, ବିରେ 4333 କିଲୋମିଟର, ସିରେ 2933 କିଲୋମିଟର, 3214 କିଲୋମିଟର। ତ ଏହାର ସଠିକ୍ ଆନ୍ସରଟି ହେଉଛି 3214 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସ୍ଥଳଭାଗର ସୀମାର ଲମ୍ବ କେତେ କିଲୋମିଟର ହୋଇଥାଏ? ଭାରତରେ ସ୍ଥଳଭାଗର ସୀମାର ଲମ୍ବ କେତେ କିଲୋମିଟର ହୋଇଥାଏ? ତ ଏହାର ଚାରୋଟି ଅପସନ୍ ଗୁଡ଼ିକ ହେଲା, ଏରେ 15,200 କିଲୋମିଟର, ବିରେ 1200 କିଲୋମିଟର, ସିରେ 7500 କିଲୋମିଟର, ଡିରେ 6200 କିଲୋମିଟର। ତ ଏହାର ସଠିକ୍ ଆନ୍ସରଟି ହେଉଛି, ତ ଏହା ସଠିକ୍ ଆନ୍ସର ହେଉଛି 15,200 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଦେଇ କର୍କଟ ରେଖା ଯାଇଅଛି? ନିମ୍ନଲିଖିତମାନଙ୍କ ମଧ୍ୟରୁ ଭାରତର କେଉଁ ରାଜ୍ୟ ଦେଇ କର୍କଟ ରେଖା ଯାଇଅଛି? ଏହାର ଅପସନ୍ ଗୁଡ଼ିକ ହେଲା ବିହାର, ବିରେ ଝାଡ଼ଖଣ୍ଡ, ସିରେ ଅରୁଣାଚଳ ପ୍ରଦେଶ ଏବଂ ଡିରେ ହିମାଚଳ ପ୍ରଦେଶ। ତ ଏମାନଙ୍କ ଭିତରୁ ଏହାର ସଠିକ୍ ଆନ୍ସରଟି ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟ ଦେଇ କର୍କଟ ରେଖା ଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଦେଇ କର୍କଟ ରେଖା ଯାଇନାହିଁ? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଦେଇ କର୍କଟ ରେଖା ଯାଇନାହିଁ? ତ ଏହି ଚାରୋଟି ଅପସନ୍ ଗୁଡ଼ିକ ହେଲା, ଏକରେ ଝାଡ଼ଖଣ୍ଡ, ବିରେ ଗୁଜୁରାଟ, ସିରେ ମଧ୍ୟପ୍ରଦେଶ, ଡିରେ ଓଡ଼ିଶା। ତ ଏହାର ସଠିକ୍ ଆନ୍ସରଟି ହେଉଛି, ତ ଏହି ଚାରୋଟି ଭିତରୁ ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା ରାଜ୍ୟ ଦେଇ କର୍କଟ ରେଖା ଯାଇନାହିଁ।